ସାଙ୍ଗମାନେ, ଆଜି ମୁଁ ଆସିଥିଲି ଖରାବେଳ ସମୟରେ ବିଲ ଆଡ଼କୁ। ଆଉ ଏଠି ଏତେ ସାରା ଆମ୍ବ ଗଛ ଦେଖିକିନା ମୋ ଛୋଟବେଳ କଥା ମନେ ପଡ଼ିଗଲା। ମୋ ମନେ ଅଛି, ମୁଁ ଯେତେବେଳେ ଛୋଟ ହେଇଥିଲି, ସ୍କୁଲ ଖରାଦିନ ଛୁଟି ଦିଆଯାଇଥାଏ, ସାଙ୍ଗମାନଙ୍କ ସହିତ ମୁଁ ଖାଇବା ପିଇବା ଘରେ ଟିକେ କରିଦେବି ତ ଖରାବେଳ ସମୟରେ ଦୌଡ଼ିବି। ଖରାବେଳ ସମୟରେ କେହି ସେଠି ଜେନା ବାରିରେ ଆମ୍ବ ପାଇଁ ଆସନ୍ତିନି ଏତେ ଜଗିବା ପାଇଁ। ଖରାବେଳ ସମୟରେ ବଢ଼ିଆ ବଢ଼ିଆ ଆମ୍ବ ବାଛିକିନା ନେଇକି ଆସୁ ଆମେ। ମୁଁ ସେତେବେଳେ ସମୟରେ ଗଛ ଚଢ଼ା ଶିଖିନଥିଲି କି ଟେକା ମାରିକିନା ଆମ୍ବ ବି ପାରିବା ଶିଖିନଥିଲି। ଆଉ ସେଇଥିପାଇଁ ସାଙ୍ଗମାନଙ୍କୁ ଡାକିକି ନିଏ। ସାଙ୍ଗମାନେ ତାଙ୍କ ଯେତିକି ବି ମୋତେ ପାରିକିନା ଦିଅନ୍ତି, ସେ ତାଙ୍କ ତରଫରୁ ନେଇକି ଆସେ। ସବୁଠାରୁ କମ୍ ଭାଗ ମୋର ହିଁ ପଡ଼ୁଥିଲା। ଆଉ ଏବେ ସେ ଆମ୍ବ ଗଛରେ ଆମ୍ବ ତ ହେଇଛି, ଆମ୍ବ ବି ଝଡ଼ୁଛି, ତଳେ ପଡ଼ୁଛି, କିନ୍ତୁ ଏବେ ଆଉ ସେ ପିଲା ନାହାନ୍ତି କେହି। ମୋର କହିବା କଥାଟା ହେଲା ଯେ ଏଇଆ, ସାଙ୍ଗମାନେ ତାଙ୍କ ଯାଆନ୍ତୁ ବାହାରକୁ ଖଟିବା ପାଇଁ, ମୁଁ ତ ଏବେ ଗାଁରେ ଅଛି ନା। ଆଉ ସେଇଥିପାଇଁ ଏତେ ସାରା ଆମ୍ବ ଦେଖିକିନା ମୁଁ ତ ଏବେ ଆମ୍ବରୁ ଟେକା ପାରିକିନା ଆମ୍ବ ପାରିବାଟା ତ ଶିଖିଯାଇଛି, ଗଛକୁ ଚଢ଼ା ବି ଶିଖିଯାଇଛି। ଏବେ ଯେତେ ବି ଆମ୍ବ ପାରିବି ସବୁ ମୋର। କେବଳ ଏ ଭିଡ଼ିଓଟା ମୋ ସାଙ୍ଗମାନଙ୍କ ପାଇଁ। ଆଉ ଦେଖ, ଏତିକି ଆମ୍ବ ସବୁ ଗଛ ପୁରା ଗୋଟେ ଗୋଟେ କରିକିନା ପ୍ରବଳ ଗଛ ଲାଗିଛି, ଆମ୍ବ ବି ପ୍ରବଳ ହେଇଛି। ବେଗ୍ ନେଇକି ଆଇଛି, ବେଗ୍ ଭିତରେ ଅଖା ବି ପଇଛି। ସବୁ ଆଜି ଆମ୍ବ ପାରିବି, ପାରିକିନା ନେଇକି ଯିବି। ତମେମାନେ ଯାଅ ବାହାରକୁ ଖଟ, ଆମେ ଗାଁରେ ଅଛି, ଆମେ ସବୁ ମନସ୍କାମନାଟା ପୂରଣ କରୁଛୁ। ଏତିକି କହିକିନା ମୋ ମନ୍ତବ୍ୟ ମୁଁ ଏଇଠି ହିଁ ଶେଷ କରୁଛି। ଜୟ ହିନ୍ଦ। ଇତି ଆପଣଙ୍କ ପ୍ରିୟ ସାହୁ ପୁଅ।